ପିଲାମାନେ, ତମକୁ ବର୍ତ୍ତମାନ ମୁଁ ତମ ସାମାଜିକ ବହିରୁ କିଛି ପ୍ରଶ୍ନ ପଚାରୁଛି। ଯିଏ ଜାଣିଛ ହାତ ଟେକିବ, ଠିକ୍ ଅଛି? ଆଚ୍ଛା କହିଲ ପିଲାମାନେ, ଆଦିମ ମଣିଷ କେଉଁଠାରେ ରହୁଥିଲା? ସରସ୍ୱତୀ?
ଆଦିମ ମଣିଷ ଜଙ୍ଗଲରେ ରହୁଥିଲା।
ଗୁଡ୍, ବସ। ଆଦିମ ମଣିଷମାନେ କ'ଣ ଖାଉଥିଲେ? ଗୁଞ୍ଜନ? ଆଉ କ'ଣ ଖାଉଥିଲେ ତୁମେ କହିଲ ମନୀଷା?
ଫଳମୂଳ ଖାଉଥିଲେ, ଜଙ୍ଗଲର ଫଳମୂଳ ଖାଉଥିଲେ।
ଗୁଡ୍, କଞ୍ଚା ମାଂସ ଓ ଜଙ୍ଗଲର ଫଳମୂଳ ଖାଉଥିଲେ। ଗୁଡ୍, ବସ। ମହେଞ୍ଜୋଦାରୋ ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ଅନୁଷ୍କା?
ଆଫଗାନିସ୍ତାନ।
ଆଫଗାନିସ୍ତାନରେ ବର୍ତ୍ତମାନ ମହେଞ୍ଜୋଦାରୋ ଅବସ୍ଥିତ। ଆଚ୍ଛା, ହରପ୍ପା ସହରରେ କେଉଁ ସଭ୍ୟତା ଗଢ଼ି ଉଠିଥିଲା? ହଁ, ତୁମେ କହିଲ। ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା। ଆଚ୍ଛା, ତମେ କହିଲ, ବୟସ୍କମାନଙ୍କୁ ଆମେ କ'ଣ କେମିତି ସମ୍ମାନ ଦେବା? ସରସ୍ୱତୀ?
ନମସ୍କାର କରି ସମ୍ମାନ ଦେବା।
ଯେତେବେଳେ ଦେଖାହେବ ତମେ ନମସ୍କାର କରି ସମ୍ମାନ ଦେବ। ଗୁଡ୍, ବସ। ତମେ କେଉଁ ଜିଲ୍ଲାରେ ବାସ କର ଏରିକ୍? ସୁନ୍ଦରଗଡ଼ ଜିଲ୍ଲାରେ ବାସ କର। ଆଚ୍ଛା କହିଲ, ଆମ ଦେଶର ନାମ କ'ଣ? ଅନୁଷ୍କା?
ଆମ ଦେଶର ନାମ ଭାରତ।
ଗୁଡ୍, ବସ। ତମ ଜିଲ୍ଲାର ନାମ ସୁନ୍ଦରଗଡ଼, ତମ ରାଜ୍ୟର ନାମ ହେଉଛି ଓଡ଼ିଶା। ଠିକ୍, ଗୁଡ୍।